Hello, welcome to my mini vlog. ଆଜି ଆମେ ଇଭିନିଂରେ ବୋର୍ ହେଉଥିଲୁ ଆଣ୍ଡ ଆମେ ଭାବିଲୁ ଟିକେ ଉତ୍କଳ ଗ୍ୟାଲେରିଆ ଯିବୁ। ତ ଯେହେତୁ ତନୁ ହଷ୍ଟେଲରୁ ଆସିଛି, ତାକୁ ମୁଁ ଉତ୍କଳ ଗ୍ୟାଲେରିଆ ନେଇକି ଯାଇଥିଲି ଆଣ୍ଡ ଆମେ ସପର ଷ୍ଟପ୍ ଯାଇଥିଲୁ।
ପିନ୍ଧା ଦେଖ। How is it?
ସେଠି ଆମେ କିଛିଟା ଡ୍ରେସ୍ ଟ୍ରାଏ କରୁଥିଲୁ। ତାର ତ ଡ୍ରେସ୍ ହେଇଗଲା ଚଏସ୍, ବାକି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୋତେ ବହୁତ ସାରା ଭଲ ଲାଗୁଥିଲା। ତା ଭିତରେ ମୋତେ ହ୍ୱାଇଟ୍ଟା ବହୁତ ହି ଭଲ ଲାଗିଲା ଆଣ୍ଡ ମୁଁ ଆଉ ଗୋଟେ ପିଙ୍କ ଡ୍ରେସ୍ଟା ଯେଉଁଟା ମୁଁ ଟ୍ରାଏ କରିନି ଆଣ୍ଡ ସେଇଟା ବି ଆଣିଛି।
Comfort ଲାଗୁଛି।
ମୋତେ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଭଲ ପ୍ରାଇସ୍ରେ ହିଁ ମିଳିଗଲା, କାହିଁକିନା କିଛି ଅଫର୍ ଚାଲିଥିଲା। ତ ନେକ୍ସଟ ଆମେ ୱାଚ୍ କଲେକ୍ସନ୍ ଦେଖିଲୁ। କଲେକ୍ସନ୍ ଭଲ ଥିଲା, ହେଲେ ପ୍ରାଇସ୍ ବହୁତ ବହୁତ ଜ୍ୟାଦା ଥିଲା ଆଣ୍ଡ ମୋତେ ଦରକାର ବି ନଥିଲା। ଦେନ୍ ମୁଁ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଦେଖିଲେ ରହିପାରିନି। ଚାରିଟା ସେଟ୍ ଭିତରେ ମୁଁ ଲାଷ୍ଟ ଦୁଇଟା ସେଟ୍ ଆଣିଲି। ଦେନ୍ ସୁ କଲେକ୍ସନ୍ ଏତେ ବି ଭଲ ନଥିଲା। ଦେନ୍ ଆମେ ଖାଇବାକୁ ଗଲୁ। ଖାଇବାକୁ ଯାଇକି ମୋର ଭେଜରେ veg Hakka noodles and juice ମୁଁ ଅର୍ଡ଼ର କରିଥିଲି। ତାର ବର୍ଗର ଅର୍ଡ଼ର ସେ କରିଥିଲା, ଚିକେନ୍ ବର୍ଗର। ତ ଆମେ ଖାଇସାରିବା ପରେ କ'ଣ କରିବୁ କ'ଣ କରିବୁ ଭାବିଲୁ। ଦେନ୍ ଭାବିଥିଲି କି ପାର୍ଲର ଟିକେ ଯିବି, ହେଲେ ପାର୍ଲର ପାଇଁ ଆମ ପାଖରେ ଟାଇମ୍ ନଥିଲା, କାହିଁକିନା ଅଲରେଡ଼ି 8 ଓ କ୍ଲକ୍ ଏବଭ୍ ହେଇଯାଇଥିଲା ଆଣ୍ଡ ଆମକୁ ଘରକୁ ରିଟର୍ନ ବି କରିବାର ଥିଲା। ଦେନ୍ ତାର ଇଚ୍ଛା ଥିଲା ଟିକେ ମୁଭି ଯିବାକୁ, ଫତେ ମୁଭି ଯିବାକୁ ତାର ବହୁତ ଇଚ୍ଛା ଥିଲା। ହେଲେ ବ୍ୟାଡ଼୍ ଲକ୍, ମୁଁ ନେଇପାରିଲିନି ତାକୁ। ମୋର ଟିକେ ଟାଇମ୍ ଆଡ଼ଜଷ୍ଟ ମୁଁ କରିପାରୁନଥିଲି, ତ ତାକୁ ମୁଁ ସେଥିପାଇଁ ନେଇପାରିଲିନି। ନେକ୍ସଟ ଟାଇମ୍ ତାକୁ କିଛି ଗୋଟେ ଭଲ ମୁଭି ପଡ଼ିଥିଲେ ସିଓର ନେଇକି ଯିବି। ତାକୁ ଗେମ୍ ଜୋନ୍ ନେଇକି ଯାଇଥିଲି। ବାକି ଗେମ୍ ଜୋନ୍ରେ ବହୁତ କମ୍ ଏଜ୍ ପିଲାଙ୍କ ପାଇଁକା ଗେମ୍ ଥିଲା, ଲାଇକ୍ 4-5 ଇୟର୍ ପିଲାଙ୍କ ପାଇଁକା। ଫିର୍ ବି ସେ ଗୋଟେ ଗୋଟେ ଟ୍ରାଏ କଲା। ଦେନ୍ ଆମେ ଗେମ୍ ଜୋନ୍ ଭିତରେ, ସେ ମଲ୍ ଭିତରେ ଟିକେ ବୁଲାବୁଲି କଲୁ। ଦେନ୍ ଆମେ କିଛିଟା ଫଟୋ କ୍ଲିକ୍ କଲୁ। ଫଟୋ କ୍ଲିକ୍ କରିସାରିବା ପରେ ଆମେ ନେକ୍ସଟ ଘରକୁ ହିଁ ପଳେଇ ଆସିଲୁ। Good night, thank you, bye.